ପାଉଁଶ କରୁଛି କଲବଲ। ଧଳା ଜହରର କବଳରେ ସାରା ସୁନ୍ଦରଗଡ଼। ପ୍ରଦୂଷଣକୁ ନେଇ ସ୍ଥିତି ସଙ୍ଗୀନ। ରୋକିବା ପାଇଁ ଟ୍ରକ୍ ମାଲିକ ସଂଘର କଡ଼ା ନିଷ୍ପତ୍ତି।
ଧଳା ଜହର ବା ଫ୍ଲାୟାସ୍ କବଳରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ରହିଛି। କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆପଣ ଯୁଆଡ଼େ ଯାଆନ୍ତୁ ସବୁ ବର୍ତ୍ତମାନ ଧଳା ଜହର କବଳରେ ସୁନ୍ଦରଗଡ଼ ରହିଛି। କାହିଁକି ଏଭଳି ଏ ଧଳା ଜହର ବା ଫ୍ଲାୟାସ୍କୁ କାହିଁକି ଏଭଳି ଭାବରେ ତାକୁ ନିଆଯାଉଛି, ଏ ତମାମ ଜିନିଷ କଥା ଉଠିଥିଲା। କିନ୍ତୁ ଆଜି ନିଜେ United Fly Ash Association, Truckers Association ଆଜି ସାମ୍ନାକୁ ଆସିଛନ୍ତି ଆଉ ସେ ତାଙ୍କ ଗୁମର କଥା କହିଛନ୍ତି। କାହିଁକି ଯେତେବେଳେ NTPC ତାର ଧାର୍ଯ୍ୟ ଦର 10 ଟଙ୍କା ପାଖାପାଖି ରଖିଛି, ସେତେବେଳେ ଏଇ ଯେଉଁ ଟ୍ରାନ୍ସପୋର୍ଟର ମାନେ ଆସୁଛନ୍ତି ଏବଂ ତାଙ୍କ ଲଢ଼େଇ ଭିତରେ ଏ 3 ଟଙ୍କା 4 ଟଙ୍କାରେ ଏଠି ଏ ଫ୍ଲାୟାସ୍ର ଟେଣ୍ଡର ଖୋଲୁଛି। ଆଉ ସବୁଠାରୁ ବଡ଼ କଥା ଓଭରଲୋଡ଼ିଂ ଯାଉଛି, ଯାହା ପାଇଁ ଆଜି ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ରାସ୍ତାଘାଟ ବର୍ତ୍ତମାନ ଖରାପ ହେଉଛି, ପ୍ରଦୂଷିତ ହେଉଛି ସୁନ୍ଦରଗଡ଼ ଅଞ୍ଚଳ ଏବଂ ବିଷ ବଳୟରେ ବର୍ତ୍ତମାନ ପରିଣତ ହୋଇଗଲାଣି।
ଚାରିଆଡ଼େ ପାଉଁଶର ଆସ୍ତରଣ। ସୁନ୍ଦରଗଡ଼ ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଭାବେ ଏହି ଧଳା ଜହର ବା ଫ୍ଲାଏ ଆଶ୍ କବଳରେ ରହିଛି। ଜିଲ୍ଲାରେ ବିଜୁଳି ଉତ୍ପାଦନ ପାଇଁ କୋଇଲା ଜଳୁଛି, ଆଉ ସେଥିରୁ ବାହାରୁଥିବା ପାଉଁଶ ଗୁଣ୍ଡ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ପରିବେଶ ପ୍ରଦୂଷିତ ହେଉଛି, ତା ସହିତ ଚାଷ ଜମିଠୁ ଆରମ୍ଭ କରି ପିଇବା ପାଣି ସବୁଠି ପାଉଁଶ ଗୁଣ୍ଡ କଲବଲ କରୁଛି। ପ୍ରଦୂଷଣର ଏହି ଭୟାବହତା ପାଇଁ କେବଳ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, ବରଂ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟରୁ ଆସୁଥିବା କିଛି ଅସାଧୁ ଟ୍ରାନ୍ସପୋର୍ଟର ବି ଦାୟୀ। କମ୍ ଟଙ୍କାରେ ଟେଣ୍ଡର ହାତେଇବା ଚକ୍କରରେ ଏବେ ସାରା ଜିଲ୍ଲାର ରାସ୍ତାଘାଟ ଭାଙ୍ଗି ଚୁରମାର ହେବା ସହିତ ପ୍ରଦୂଷଣ ସୀମା ପାର କରିଛି।
କେହି ଶୁଣବାର୍ ନି, ପଞ୍ଚାୟତ ବାଲା ଶୁଣବାର୍ ନି କି ଆମର୍ କେହେ ବି ଶୁଣବାର୍ ନି। ହେଲେ ଆମେ ଆଜ୍ଞା ମନା କରିଥିଲୁ ଆଜ୍ଞା।
ମନା କରଲା ତାଙ୍କେ?
ଆମେ ଆଇଥିଲୁ ବି ରାତି ରାତି 10 ଗୁରା ପକେଇ କରି ସେମାନେ ଆପଣ ଆମ ସାଙ୍ଗେ ଝଗଡ଼ା ବି ହେଲେ, ଝଗଡ଼ା ହେଲେ ସେମାନେ ଆଇଥିଲୁ ବି ଆଉ ପଲଉଛନ୍ ବୋଲେ।
ପକେଇକିନା ପଲାଲେ। ଚାଷ ହେବା ଏଖେନ୍ ଚାଷ ହେଇପାରବା ଏଇଠି?
ଚାଷ ହେଇ ନାଇଁ ପାରେ ଆଜ୍ଞା। ଏଇଟା କାଣା ଚାଷ ହେବା ଆଜ୍ଞା? ଦେଖୁଛନ୍ ତ, ଆପଣ ତ ଦେଖୁଛନ୍।
NTPC କେ ପ୍ରଶାସନ କେ ବାର ବାର ଲେଖିକରି ଦେଲା ପରେ ଏବେ ଗୋଟେ ନୂଆ ରେଟ୍ଟେ ଖୋଲୁଛନ୍, ଯେନ୍ଟାକି 2-4 ଦିନ, 10 ଦିନ, 10-11 ଦିନ ତାରିଖ ଭିତରେ ନୂଆ RC rate ଆସବା। ଆମେ ଚାହୁଁଛୁ ଯେ ଯେତିକି ଏଜେନ୍ସି ଅନଲାଇନ୍ରେ ଟେଣ୍ଡର ପକାଉଛନ୍, ସେମାନେ କମ୍ ସେ କମ୍ 8 ଟଙ୍କା ଦର ରଖୁନ୍, ଆଉ ଗାଡ଼ି ମାଲିକ ପ୍ଲସ୍ ଆମର ଅଞ୍ଚଳଟା ବି ପରିବେଶ ହେଇକି ଭଲ ହେଇକି ରହୁ।
ବାହାର ଟ୍ରାନ୍ସପୋର୍ଟରମାନେ ଅତି କମ୍ ଦରରେ ଟେଣ୍ଡର ପକାଉଥିବାରୁ ସ୍ଥାନୀୟ ଟ୍ରକ୍ ମାଲିକମାନେ ଉଚିତ ମୂଲ୍ୟ ପାଉନାହାନ୍ତି। ଫଳରେ ନିଜର ଆର୍ଥିକ ସ୍ଥିତି ସୁଧାରିବାକୁ ଯାଇ ବାଧ୍ୟ ହୋଇ ଗାଡ଼ିଗୁଡ଼ିକରେ ଓଭରଲୋଡିଂ କରାଯାଉଛି ଏବଂ ଖର୍ଚ୍ଚ ବଞ୍ଚାଇବାକୁ ଯାଇ ପାଉଁଶକୁ ଏଣେ ତେଣେ ଫିଙ୍ଗାଯାଉଛି। ଏହି ବେଆଇନ କାରବାରକୁ ରୋକିବା ପାଇଁ ଏବେ ଆଗକୁ ଆସିଛି United Fly Ash Truck Owner Association. ସଂଘ ପକ୍ଷରୁ ଏକ ମହାସଭା କରାଯାଇ ନିଆଯାଇଛି ବଡ଼ ନିଷ୍ପତ୍ତି। NTPCର ସରକାରୀ ମୂଲ୍ୟ ଟନ୍ ପ୍ରତି 10 ଟଙ୍କା। ସଂଘର ନିଷ୍ପତ୍ତି, କୌଣସି ବି ଟ୍ରାନ୍ସପୋର୍ଟର ଟନ୍ ପ୍ରତି 8 ଟଙ୍କାରୁ କମ୍ ମୂଲ୍ୟରେ ଟେଣ୍ଡର ପକାଇବେ ନାହିଁ। କେହି ବି ନିୟମ ଉଲ୍ଲଂଘନ କଲେ ତାଙ୍କୁ ଜିଲ୍ଲାରେ କୌଣସି ବି ପରିସ୍ଥିତିରେ କାମ କରିବାକୁ ଦିଆଯିବନି।
ଯଦି ଏଠାରେ ଆମ 8 ଟଙ୍କା ରେଟ୍ ଯେଉଁ ଆମେ ନିର୍ଦ୍ଧାରିତ କରିଛୁ, ଯଦି ସେ ତାର ତଳରେ ରେଟ୍ ରଖୁଛନ୍ତି ଆଉ କାମ ଯଦି କରୁଛନ୍ତି, ଆମେ କଦାପି ଆମେ କାମ ହେବାକୁ ଦେବୁ ନାହିଁ। ଆଉ ଦରକାର ପଡ଼ିଲେ ଆମେ ଯେତେ ଟ୍ରକ୍ ମାଲିକ ସଂଘ ଅଛୁ ସବୁ ରାସ୍ତାରେ ଓହ୍ଲେଇକି ରାସ୍ତା ଜାମ୍ କରିବୁ, ଯେଉଁ ଫଳରେ ତାଙ୍କର ପରିବହନ ଯେଉଁ ହେଉଛି ତାଙ୍କର ସେଇଟା ଅସୁବିଧା ହେବ, ତାଙ୍କୁ କ୍ଷତିଗ୍ରସ୍ତ ହେବ।
ଟ୍ରକ୍ ମାଲିକ ସଂଘର ଏହି ଚରମ ବାଣୀ ପରେ ଏବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନର ଭୂମିକା ଉପରେ ରହିଛି ସମସ୍ତଙ୍କ ନଜର।
ଶେଷରେ ଆଜି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଟ୍ରକ୍ ମାଲିକ ସଂଘ। ଗୋଟିଏ ହିଁ ନିଷ୍ପତ୍ତି ରହିଛି କି 8 ଟଙ୍କା ଟନ୍ରୁ ଆଉ କେହି ତଳକୁ ପକାଇ ପାରିବେ ନାହିଁ। ଯେ ଯଦି ଏଭଳି ଟ୍ରାନ୍ସପୋର୍ଟର ଏହାକୁ ଖିଲାପ କରନ୍ତି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ସଂଘ ଏବଂ କାମ କରିବାକୁ ଏ ଅଞ୍ଚଳରେ ଦିଆଯିବ ନାହିଁ। କାରଣ ତାଙ୍କ ଦାବି ରହିଛି ପ୍ରଥମେ ପରିବେଶ, ପ୍ରଥମେ ଏଇ ଯେଉଁ ମାଟି, ତାପରେ ଯାଇକି ଅନ୍ୟ ତମାମ ଜିନିଷ ସେମାନେ ଆଜି ଯାହା ଦାବି କରିଛନ୍ତି। ସୁନ୍ଦରଗଡ଼ ଦର୍ଲିପାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।